ନମସ୍କାର, ମୁଁ ପ୍ରଫେସର ଡାକ୍ତର ପ୍ରଭାକର ମିଶ୍ର। ଆଜି ଆପଣଙ୍କୁ ବୋତଲ ଖାଇଲେ ଶିଶୁମାନଙ୍କର କି କି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦିଏ, ସେ ବିଷୟରେ କହିବାକୁ ଯାଉଛି। ବୋତଲରେ ଯଦି ଆପଣ କ୍ଷୀର ଦେଉଛନ୍ତି, କ୍ଷୀରଟା ଅଧଘଣ୍ଟେରୁ ଘଣ୍ଟେ ଭିତରେ ବିଷାକ୍ତ ହେଇଯାଉଛି। ଯଦି ଆପଣ ପାଣି ରଖି ବି ପିଇବାକୁ ଦେଉଛନ୍ତି, ସେଇଟା 2 ଘଣ୍ଟା ମଧ୍ୟରେ ବିଷାକ୍ତ ହେଉଛି। ବୋତଲ ଭିତରେ ଯେଉଁ ଜୀବାଣୁ ଥାଆନ୍ତି, ତାକୁ ସଫା କରିବା ଦୁରହ ବ୍ୟାପାର ହେଇପାରେ। ବୋତଲରେ ଯେଉଁ ପ୍ଲାଷ୍ଟିକ୍ ବ୍ୟବହାର ହୁଏ, ସେଇଟା ମଧ୍ୟ ସ୍ୱାସ୍ଥ୍ୟହାନିର କାରଣ ହୋଇଥାଏ। ତେଣୁ ଦେଖାଦେଇଛି, ଯେଉଁ ପିଲାମାନେ ବୋତଲ ଖାଉଛନ୍ତି, ସେମାନଙ୍କର ବାରମ୍ବାର ଦେହ ଖରାପ ହେଉଛି। ସେ ମୁଖ୍ୟ ରୋଗ ଗୁଡ଼ିକ ହେଲା ନିମୋନିଆ ରୋଗ ବା ଶ୍ୱାସପଥରେ ସଂକ୍ରମଣ। ଶ୍ୱାସପଥରେ ସଂକ୍ରମଣ 20 ଗୁଣା ଅଧିକ ହେଇଥିବ ଯଦି ବୋତଲ ଖାଉଥିବେ। ଆଉ ତାଙ୍କର କାନ ମଧ୍ୟକର୍ଣ୍ଣର ସଂକ୍ରମଣ ହେଇକରି କାନ ପାଚି ପୂଜ ବାହାରେ, ସେଇଟା ବି 15 ଗୁଣା ଅଧିକା ହୋଇଥାଏ। ସେମାନଙ୍କୁ ଡାଇରିଆ ବା ତରଳ ଝାଡ଼ା 15ରୁ 20 ଗୁଣା ଅଧିକା ହୋଇଥାଏ। ଆଉ ତା ତଜ୍ଜନିତ ଜଳଶୁଷ୍କତା ବା ଡିହାଇଡ୍ରେସନ୍ ଯୋଗୁଁ ଅକାଳ ମୃତ୍ୟୁର କାରଣ ହୋଇଥାଏ। ତାପରେ ଆପଣମାନେ ଯଦି ଦେଖିବେ, ବୋତଲ ଖାଉଥିବା ପିଲା ବାରମ୍ବାର ଥଣ୍ଡା, କାଶ, ସର୍ଦ୍ଦି, ଜ୍ୱର, ନାକ ବନ୍ଦ ଆଉ ନାକରୁ ପାଣି ବୋହିବା, ଏସବୁ ସମସ୍ୟା ଦେଇକରି ଆସିଥାନ୍ତି। ଆଉ ସେମାନଙ୍କୁ ବାରମ୍ବାର ଆଡ଼ମିସନ୍ କରିବାକୁ ପଡ଼େ, କାରଣ ସେମାନଙ୍କର ଆଲର୍ଜି ଆଉ ଆଜମା ବା ଶ୍ୱାସ ରୋଗ ଅଧିକା, ଶ୍ୱାସଜନିତ ସମସ୍ୟା ଅଧିକା ହୋଇଥାଏ। ଦେଖାଦେଇଛି ଯେ ଯେଉଁମାନେ ବହୁଦିନ ଧରି ବୋତଲ ଖାଆନ୍ତି, ସେମାନଙ୍କର ମା କ୍ଷୀର ପ୍ରତି ଆଗ୍ରହ କମିଯାଏ। ତାଦ୍ୱାରା ସେମାନଙ୍କର ବୁଦ୍ଧିମତ୍ତା ମଧ୍ୟ କମିଯାଇଥାଏ। ତେଣୁ IQ 20 point drop ହୋଇଥାଏ। ଭବିଷ୍ୟତରେ ସେମାନେ ବୋତଲ ଡବା ଯେଉଁମାନେ ଖାଆନ୍ତି, ସେମାନଙ୍କର ମେଦବହୁଳତା ବା ଓବେସିଟି, ସେମାନଙ୍କର ବ୍ଲଡ଼ ପ୍ରେସର, ହାର୍ଟ ରୋଗ ଏବଂ କ୍ୟାନ୍ସର ମଧ୍ୟ ଅଧିକ ମାତ୍ରାରେ ଦେଖା ଦେଇଥାଏ। ତେଣୁ ଦେଖାଯାଇଛି ଯେ 14ଟି ରୋଗ ହୁଏ। 12 ମାସରେ 14 ରୋଗ ହେଲେ ପ୍ରତି ମାସରେ ଡାକ୍ତରଙ୍କ ପାଖକୁ ଯିବ ଆଉ ପିଲାଟି ମଝିରେ ମଝିରେ ମଧ୍ୟ ଆଡ଼ମିସନ୍ କରିବାକୁ ପଡ଼ିବ ସାଂଘାତିକ ରୋଗରେ। ତେଣୁ କୌଣସି ଶିଶୁକୁ ବୋତଲ ଆଦୌ ଦେବା କଥା ନୁହଁ, ଏଇଟା ବର୍ଜନୀୟ।